ତ ଫାଇନାଲି ଏଇଟା ହେଉଛି ଆମର 3 ନମ୍ବର ଭୋଜି। 3 ଦିନ ଆମର ଭୋଜି, ଶୁକ୍ରବାର ଦିନଠୁ ଆରମ୍ଭ କରି ଏଇଟା ଆମେ ରବିବାର ଲାଷ୍ଟ ଭୋଜି। ଆଉ ରବିବାର ଦିନ ଆମର ସାଧା, ଆଉ ସାଧାରେ ଆମେ ସବୁ ଭୋଜି କରୁଛୁ। ଦେଖନ୍ତୁ, ଦେଖିପାରୁଥିବେ, ବହୁତ ଭଲ ଭଲ ଆଇଟମ୍ ବି ଆମେ କରୁଛୁ, ବହୁତ ଭଲ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ଯେଉଁ ଆମ ସାହିର ସମସ୍ତେ ଗୋଟେ ଜାଗାରେ ଉପସ୍ଥିତ ରହି ଏଇ ଭୋଜିଟା 3 ଦିନ ହେଲା ସମସ୍ତେ ଗୋଟେ ଜାଗାରେ ବସିକି ଭୋଜି ଆମର ଚାଲିଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଛୋଟ ବଡ଼ ବୁଢ଼ା ବୁଢ଼ୀ ସବୁ ଆରମ୍ଭ କରିକି ଏ ଭୋଜିଟା ଆମର ଚାଲିଛି। ଆଉ ଭୋଜିରେ ଆମର ସବୁ ବଡ଼ ବଡ଼ ଲୋକମାନେ ମଧ୍ୟ ଏଠି ଅଛନ୍ତି, ବସିକି ଖାଉଛନ୍ତି ଉପରେ। ଆଉ ଏଇଟା ହେଲା ଆମର ହଣ୍ଡାହାଣ୍ଡି, ଆପଣମାନେ ଦେଖୁଥିବେ। ଆଉ ଦେଖନ୍ତୁ, ଛତୁ, ପନିର ଆଉ ବହୁତ ଆଇଟମ୍, ମିକ୍ସ ଭେଜ୍ ସବୁ। ଆପଣ ତ କୁନି କୁନି ପିଲାମାନେ ମଧ୍ୟ ଏখাନେ ଆପଣ ଦେଖିପାରୁଥିବେ ଯେ ଭୋଜି ଆମର କୋଉଭଳି ଭାବରେ ଚାଲିଛି। ଆପଣଙ୍କୁ ମୁଁ ଦେଖେଇବି ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, କୋଉଭଳି ଭାବରେ ଛତୁ ସହିତ ଖଟା ଆଉ ଡାଲି ସାଧାରେ ରବିବାର ଭଳିଆ ଦିନ ଶେଷ ଦିନରେ ଆଉ ସାଧାରେ ଭୋଜି ଚାଲିଛି ବର୍ତ୍ତମାନ। ଆଉ ଦେଖିପାରୁଥିବେ, ଏଇଟା ଆମର ସବୁ ଆଇଟମ୍ର ଡେକ୍ଚି ପତ୍ର ସବୁ ଅତି ସୁନ୍ଦର ଭାବରେ ସବୁ ଗ୍ରାମବାସୀ ବସିକି ଗୋଟେ ଜାଗାରେ, ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ସମସ୍ତେ ଗୋଟେ ଜାଗାରେ ବସିକି ଖାଉଛନ୍ତି। ତ ବହୁତ ସୁନ୍ଦର ଲାଗୁଛି ଏଭଳି ଖାଇବା ଯେ ଶୁକ୍ରବାର ଦିନଠୁ ରବିବାର ଦିନ ପର୍ଯ୍ୟନ୍ତ ଆମର ଏଇ ଭୋଜି କାର୍ଯ୍ୟ ଚାଲୁ ରହିଛି। ଆଜି ଆମର ଶେଷ। ତ ଆମେ 2 ଦିନ ଧରି ଆମିଷରେ, ଶୁକ୍ରବାର ଆଉ ଶନିବାର 2 ଦିନ ଧରି ଆମେ ଆମିଷ କଲୁ ବୋଲି ଅଲଗା ଆଜି ରବିବାର ଦିନଟା ଆମେ ସାଧା ଭୋଜି କରୁଛୁ। ଦେଖିପାରୁଥିବେ, ଛତୁ ଆଉ ଝଟା ଫଟା ଛତୁ, ପନିର, ମିକ୍ସ ଭେଜ୍ର ଆଇଟମ୍ ବି ଅଛି। ଦୁଇ ତିନିଟା ଆଇଟମ୍ କରିକି ଆମେ ସବୁ ସାହିର ସବୁ ମିଳିତ ଭାବରେ ଆମେ ଗୋଟେ ଜାଗାରେ ବସିକି ଆମେ ଖାଉଛୁ। ଆଉ ଏଇଭଳିଆ ଖୁସି ଜୀବନରେ ଥରେ ହିଁ ଆସେ। ନ୍ୟୁ ଇୟର୍ରେ ସମସ୍ତେ ଏକତ୍ରିତ ହେଇକି ଏଭଳିଆ 2-3 ଦିନ ବସିକି ଏକାଠି ହେଇକି ଖାଆନ୍ତି। ଏ ଖୁସିରୁ ଖୁସି ନୁହଁ। ଏଇ ଦିନମାନଙ୍କରେ ସମସ୍ତେ ସୁନ୍ଦର ଭାବରେ ଯେଉଁମାନେ ବି ଯାହା ବି କରନ୍ତି କି ଯୁଆଡ଼େ ବି ଯାଇଥାନ୍ତି, ସେଇ ସମୟରେ ଗାଁକୁ ସମସ୍ତେ ଫେରନ୍ତି। ଆଉ ଏଇ ଛୁଟି ସମୟରେ ଗାଁକୁ ଫେରନ୍ତି ଆଉ ସମସ୍ତେ ମିଳିତ ଭାବରେ ଏକତ୍ରିତ ହେଇକି ଏଇସବୁ ଆମର ଖାଇବା ପିଇବାର ଆୟୋଜନ କରାଯାଇଥାଏ।